ବେଳେ ଜଗତସିଂହପୁର ସହର ସଦର ଦୁର୍ଗରେ ବଜାର ସ୍ଥିତ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଅଗ୍ନିକାଣ୍ଡ ଘଟୁଛି। ଆଜି ସକାଳୁ ବ୍ୟାଙ୍କର ସଟର ବାଟ ଦେଇ ଧୂଆଁ ବାହାରୁଥିବାର ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଆଉ ପୋଲିସ ଅଗ୍ନିଶମ ବାହିନୀ ପହଞ୍ଚି ବ୍ୟାଙ୍କର ସଟର ଭାଙ୍ଗିବା ସହିତ ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ ଚଳାଇଛନ୍ତି। କ୍ଷୟକ୍ଷତି ସମ୍ପର୍କରେ ସ୍ପଷ୍ଟ ସୂଚନା ମିଳିନାହିଁ। ସେପଟେ କିଛି ସମୟ ଧରିକି ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି ହୋଇଥିବା ଜଣାପଡ଼ିଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଏକ୍ସକ୍ଲୁସିଭ୍ ଚିତ୍ର କନକ ନ୍ୟୁଜ୍ ଆପଣଙ୍କୁ ଦେଖାଉଛି, ଫାୟାର ଫାଇଟିଂ ଟିମ୍ କିଭଳି ଭାବରେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ସଟର ବାଟ ଦେଇ ଯେତେବେଳେ ଧୂଆଁ ବାହାରୁଥିଲା ଲୋକମାନେ ଦେଖିବାକୁ ପାଇଥିଲେ। ତା ପରବର୍ତ୍ତୀ ସମୟରେ ଦମକଳ କେନ୍ଦ୍ରକୁ ସୂଚନା ଦେଇଥିଲେ। ଦମକଳ ବାହିନୀର ସଦସ୍ୟ ଆସି ନିଆଁ ଲିଭା କାର୍ଯ୍ୟ ବର୍ତ୍ତମାନ ସମୟରେ ବି ଜାରି ରଖିଛନ୍ତି ଏବଂ ସର୍ଟ ସର୍କିଟ୍ରୁ ଏଭଳି ଅଗ୍ନିକାଣ୍ଡ ଘଟିଥିବା କୁହାଯାଉଛି। ସେଠି ଝରକା ଏବଂ ତାର କାଚକୁ ମଧ୍ୟ ତାଡ଼ିବା ପାଇଁ ଚେଷ୍ଟା କରାଯାଉଛି। ସେ ବାଟ ଦେଇକି ମଧ୍ୟ ଧୂଆଁ ବାହାରୁଛି ଏବଂ ଇଏ ଚିତ୍ର ଆପଣଙ୍କ ସାମ୍ନାରେ କିଭଳି ଭାବରେ ସେଠି ଯେଉଁ ବ୍ୟାଙ୍କ ରହିଥିଲା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ, ସେଥିରେ ଅଗ୍ନିକାଣ୍ଡ ଘଟିଛି। ଅନେକ କିଛି ଜିନିଷ କ୍ଷୟକ୍ଷତି ହେଇଥିବ ନିଶ୍ଚିତ ଭାବରେ, କାହିଁକି ନା ନିଆଁ ଯେତେବେଳେ ଲାଗିଛି ତାର ଜରୁରୀ ଆସବାବପତ୍ର କୁହନ୍ତୁ, ଇଲେକ୍ଟ୍ରୋନିକ୍ସ ଆଇଟମର କଥା କୁହନ୍ତୁ, ତା ସହିତ ଯେଉଁ ସରଞ୍ଜାମ ରହିଛି କମ୍ପ୍ୟୁଟର କଥା କୁହନ୍ତୁ, ସବୁଗୁଡ଼ିକ କ୍ଷତିଗ୍ରସ୍ତ ହେଇଥିବ। ବ୍ୟାଙ୍କର କାଗଜପତ୍ର କିଛି ନଥିବ, ଯଦି ଲକର ବି ଥିବ ବ୍ୟାଙ୍କରେ ତାର ବି କ'ଣ ଗୁରୁତର ସ୍ଥିତି ହେଇଥିବ ତାକୁ ମଧ୍ୟ ବର୍ତ୍ତମାନ ସମୟରେ ଆକଳନ କରାଯାଇପାରୁନି। କିନ୍ତୁ ଚିତ୍ର ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ସାମ୍ନାକୁ ଆସିବ। କ୍ଷୟକ୍ଷତି ସମ୍ପର୍କରେ ବ୍ୟାଙ୍କ କର୍ତ୍ତୃପକ୍ଷ ଏବଂ ସେଠିକାର ଶାଖା ପରିଚାଳକ ସୂଚନା ନିହାତି ଭାବରେ ଦେବେ। କିନ୍ତୁ ଏ ଜଗତସିଂହପୁରରେ ଯେଉଁ ଅଗ୍ନିକାଣ୍ଡ ଘଟିଛି, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଅଗ୍ନିକାଣ୍ଡ ଘଟିଛି। ରମାକାନ୍ତ ଦାସ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ରମାକାନ୍ତ, ନିଆଁ ଲିଭା କାର୍ଯ୍ୟ ବର୍ତ୍ତମାନ ସମୟରେ ଜାରି ରହିଛି, ନିଆଁ ଆୟତ୍ତ ହେଉଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯୋଉ ସକାଳୁ ସକାଳୁ ଯୋଉ ଜଣା ପଡିଥିଲା ଯେ ସଟର ବାଟ ଦେଇ ଯୋଉ ବ୍ୟାଙ୍କ ଅଛି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଦୁର୍ଗା ବଜାର ସ୍ଥିତ, ସେପଟେ ସଟର ବାଟ ଦେଇ ଧୂଆଁ ବାହାରିଥିଲା। କିନ୍ତୁ ଧୂଆଁ ବାହାରିଲା ପରେ ପରବର୍ତ୍ତୀ ସମୟରେ ସ୍ଥାନୀୟ ଲୋକଙ୍କ ପକ୍ଷରୁ ଦିଆଯାଇଥିଲା ଖବର ପୋଲିସକୁ ଏବଂ ଅଗ୍ନିଶମ ବାହିନୀକୁ, ଏବଂ ସେମାନେ ଆସି ସଟର କାଟି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଅଗ୍ନିକାଣ୍ଡ ଏତେ ଭୟଙ୍କର ଅଛି ଯେ ବର୍ତ୍ତମାନ ଚାରିପାଖ ଆଖପାଖ ଅଞ୍ଚଳ ଧୂଆଁମୟ ହେଇଯାଇଛି ଏବଂ ଫାୟାର ବ୍ରିଗେଡ ବାଲା ଚାରିପାଖରେ ତାର ପାଣି ପକଉଛନ୍ତି, ସଟର ଭାଙ୍ଗିଛନ୍ତି, ଝରକା କାଚ ମଧ୍ୟ ଯୋଉ ପଛପଟେ ରହିଛି ତାକୁ ମଧ୍ୟ ଭାଙ୍ଗିକି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ନିଆଁ ଆୟତ୍ତ ହବାର ନାଁ ଧରୁନି, କିନ୍ତୁ ଧୂଆଁ ଅଧିକାରୁ ଅଧିକା ମାଡି ମାଡି ଚାଲିଛି ଆଖପାଖ। ଏବଂ ତଳ ଫ୍ଲୋରରେ ଯୋଉ ବ୍ୟାଙ୍କଟି ରହିଥିଲା ତାର ଉପର ଫ୍ଲୋରର ମଧ୍ୟ ବର୍ତ୍ତମାନ ବୋଧହୁଏ ନିଆଁ ଲାଗିଯାଇଛି, କାରଣ ସେ ଉପର ଫ୍ଲୋରର ଯୋଉ ସ୍କାଇଲାଇଟ ରହିଛି ଏବଂ ଯୋଉ ଅନ୍ୟାନ୍ୟ ବ୍ୟବସାୟ ଅନୁଷ୍ଠାନ ରହିଛି ତା ଭିତରୁ ମଧ୍ୟ ଧୂଆଁ ବାହାରୁଛି। ବର୍ତ୍ତମାନ ଗୋଟିଏ ନୁହଁ ଚାରୋଟି ଫାୟାର ବ୍ରିଗେଡ ଟିମ୍ ବର୍ତ୍ତମାନ ନିୟୋଜିତ ହେଇଛନ୍ତି ଏବଂ ଜଗତସିଂହପୁର ପୋଲିସ ର ସମସ୍ତ ସଦସ୍ୟ ମଧ୍ୟ ଏଥିରେ ନିୟୋଜିତ ହେଇଛନ୍ତି ଏବଂ ସ୍ଥାନୀୟ ଲୋକ ମଧ୍ୟ ସହଯୋଗ କରୁଛନ୍ତି। ଆଉ ଗୋଟେ କଥା ଦେଖାଯାଏ, ଯେହେତୁ ଆଜି ରବିବାର ଛୁଟି ରହିଛି, ତେଣୁକରି ବ୍ୟାଙ୍କର କର୍ମଚାରୀ କେହି ବର୍ତ୍ତମାନ ସୁଦ୍ଧା ଆସିନଥିଲେ। ମାତ୍ର ଜଣେ କର୍ମଚାରୀ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଛନ୍ତି ଏବଂ ଯାହା ବର୍ତ୍ତମାନ ସ୍ଥିତି ରହିଛି ଯେ ବ୍ୟାଙ୍କର ଭିତରକୁ ପ୍ରବେଶ କରିବା ମଧ୍ୟ ସମ୍ପୂର୍ଣ୍ଣ ଭାବେ ଅସମ୍ଭବ ହେଇପଡୁଛି, କାରଣ ଏତେ ପ୍ରଚୁର ମାତ୍ରାରେ ଧୂଆଁ ରହୁଛି ଯେ ସେ ଧୂଆଁରେ ତା ଭିତରକୁ ଯିବା ପାଇଁ କୌଣସି ଫାୟାର ବ୍ରିଗେଡ ବାଲା ଯେତେବେଳେ ଅକ୍ସିଜେନ ଟ୍ୟାକ୍ସି ମଧ୍ୟ ନେଇକି ଯିବାକୁ ଚେଷ୍ଟା କରୁଥିଲେ ଏବଂ ସେମାନେ ମଧ୍ୟ ଭିତରେ ପଶି ପାରୁନାହାନ୍ତି। ଯେମିତିକି ଆମର ଭିଜୁଆଲ ମଧ୍ୟ ଆମେ ଦେଖାଉଥିଲୁ ଯେ ଯେତେବେଳେ ଅକ୍ସିଜେନ ଟାଙ୍କି ଏବଂ ମାସ୍କ ସହ ଫାୟାର ବ୍ରିଗେଡର ଟିମ୍ ଭିତରକୁ ପଶିବା ପାଇଁ ଉଦ୍ୟମ କରୁଛନ୍ତି, କିନ୍ତୁ ମାତ୍ର ଯାଇପାରୁନାହାନ୍ତି।
ରମାକାନ୍ତ, ପ୍ଲାନ୍ ବି କ'ଣ ପ୍ରକୃତରେ? ଯୋଉ ପ୍ରକାରର ଚେଷ୍ଟା ଚାଲିଛି ତାହା ସଫଳ ହଉନି, ପ୍ଲାନ୍ ବି କ'ଣ? ଏ ନିଆଁ କେମିତି ଆୟତ୍ତ କରାଯିବ ତାହେଲେ?
ନିଶ୍ଚିତ ଭାବେ ବର୍ତ୍ତମାନ ଆମେ କଥା ହଉଥିଲୁ, ଯୋଉ ଫାୟାର ଟିମ୍ର ଅଧିକାରୀ ଅଛନ୍ତି ତାଙ୍କ ସହିତ କଥା ହଉଥିଲୁ। ସେମାନେ ଆ ପାଇଁ କି ଯୋଉ ନିଆଁକୁ ଲିଭେଇବା ପାଇଁ ତା ଭିତରକୁ ଯୋଉ ସ୍ପ୍ରେ କରାଯାଏ, ପାଣି ସ୍ପ୍ରେ କରାଯାଉଛି ଏବଂ ସେମାନେ ଆଉ କିଛି ସେକେଣ୍ଡ ଅପସନକୁ ଚିନ୍ତା କରୁଛନ୍ତି। ଧୂଆଁ ଯେପର୍ଯ୍ୟନ୍ତ ରହିବ ତା ଭିତରକୁ ପଶିବା କଷ୍ଟ ହେଇଯିବ। ତାଙ୍କର ଯୋଉ ପ୍ଲାନ୍ ବି ରହିଛି, ବର୍ତ୍ତମାନ ସେମାନେ ଫୁଲ ମାସ୍କ ଏବଂ ହେଲମେଟ ନେଇକି ଯୋଉଟା କି ଧୂଆଁକୁ ପ୍ରୋଟେଷ୍ଟ କରିକି ଭିତରକୁ ଯାଇପାରିବେ ଏବଂ ତା ସହିତ ଯୋଉ କର୍ମଚାରୀ ଯିବେ ସେ ତାଙ୍କର ଯେମିତି ଅକ୍ସିଜେନ ନବାରେ କୌଣସି ସମସ୍ୟା ହବନି, ସେଥିପାଇଁ ବର୍ତ୍ତମାନ 3 ଜଣ ତାଙ୍କର ଯୋଉ ଅଛନ୍ତି କର୍ମଚାରୀ ଅଛନ୍ତି ସେମାନେ ପ୍ରସ୍ତୁତ ହଉଛନ୍ତି ଏବଂ ଭିତରକୁ ଗଲା ପରେ ପ୍ରକୃତରେ ନିଆଁଟା ଲାଗିଛି ଏବଂ ତାକୁ କିଭଳି ଭାବେ ଆୟତ୍ତ କରାଯିବ ସେଥିପାଇଁ ଉଦ୍ୟମ ଜାରି ରହିଛି।
ଅନେକ ଅନେକ ଧନ୍ୟବାଦ ରମାକାନ୍ତ। ଖବର ଉପରେ ନଜର ରଖୁଥାନ୍ତୁ ନିଆଁକୁ କିଭଳି ଭାବରେ ଆୟତ୍ତ କରାଯିବ। ବ୍ୟାଙ୍କର ଶାଖାରେ ନିଆଁ ଲାଗିଛି ଆଉ କର୍ମଚାରୀମାନେ ଅଗ୍ନିଶମ ବିଭାଗର ଚେଷ୍ଟା କରୁଛନ୍ତି କିଭଳି ଭାବରେ ନିଆଁକୁ ଆୟତ୍ତ କରିବେ। ଅନେକ ଅନେକ ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ରମାକାନ୍ତ ଦାସ ଥିଲେ ପ୍ରତିନିଧି।